ଗୋଟେ ପଟେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡରେ ସିରିଜ୍ ଖେଳିବାକୁ ଯାଇଥିବା ବେଳେ ଅନ୍ୟପଟେ ମହେନ୍ଦ୍ର ସିଂ ଧୋନୀ ନିଜ ପରିବାର ସହିତ ଛୁଟି ମନାଇବାରେ ବେଶ୍ ଖୁସି ନଜର ଆସିଛନ୍ତି। ମହେନ୍ଦ୍ର ସିଂ ଧୋନୀ ବର୍ତ୍ତମାନ ନିଜ ପରିବାର ଓ ବନ୍ଧୁମାନଙ୍କ ସହିତ ମାଲଦ୍ୱୀପରେ ଛୁଟି କଟାଉଛନ୍ତି। ଏବେ ନିକଟରେ ସୋସିଆଲ ମିଡିଆରେ ତାଙ୍କର ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଧୋନୀ ନିଜ ସାଙ୍ଗମାନଙ୍କୁ ଗୁପଚୁପ୍ ଖୁଆଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଭିଡିଓରେ ସେ ପୂର୍ବତନ କ୍ରିକେଟର ଆରପି ସିଂ ଏବଂ ପୀୟୁଷ ଚାୱଲାଙ୍କୁ ଗୁପଚୁପ୍ ଖୁଆଉଥିବାର ଦେଖିବାକୁ ମିଳିଛି। ଏହି ଭିଡିଓରେ ଆପଣ ଦେଖିପାରୁଥିବେ ଯେ ନିଜେ ମହେନ୍ଦ୍ର ସିଂ ଧୋନୀ ନିଜ ହାତରେ ଗୁପଚୁପ୍ରେ ଆଳୁ ପୁରାଇବା ସହିତ ସେଥିରେ ଖଟା ପାଣି ମିଶାଇ ନିଜ ସାଙ୍ଗମାନଙ୍କ ପ୍ଲେଟ୍କୁ ବଢ଼ାଇ ଦେଉଛନ୍ତି। ଏହି ଭିଡିଓକୁ ଫେବୃଆରୀ 4 ତାରିଖରେ MS ଧୋନୀ fans official Twitter ପେଜ୍ରେ ଅପଲୋଡ୍ କରାଯାଇଛି, ଯାହାକୁ ଦେଖି ଧୋନୀ ଫ୍ୟାନ୍ସ MS ଧୋନୀଙ୍କର ଖୁବ୍ ପ୍ରଶଂସା କରିବା ସହିତ ଧୋନୀଙ୍କୁ ପୁଣି ଥରେ ଗ୍ରାଉଣ୍ଡରେ ଦେଖିବାକୁ ନିଜର ଇଚ୍ଛା ବ୍ୟକ୍ତ କରିଛନ୍ତି। Bureau report, DTV Odia.